ଗୋଟେ ଗର୍ଲସ କଲେଜର ଆନୁଆଲ ଫଙ୍କସନରେ ସାର୍ ଝିଅମାନଙ୍କୁ ପଚାରିବେ ଯେ ଦୁନିଆର ସବୁଠୁ ବଡ଼ ମିଛ କିଏ କହିଥାଏ? ଝିଅମାନେ କହିବେ, ସାର୍, ଭାଇମାନେ କହିଥାନ୍ତି। ସାର୍ ଭାବିବେ, ଭାଇ ଗୁଡ଼ା ତ ଡହରା ଗୁଡ଼ା, କହିଥିବେ। ଦେନ୍ ସାର୍ ପଚାରିବେ, ଦୁନିଆର ସବୁଠୁ ବଡ଼ ସତ କିଏ କହିଥାଏ? ଝିଅମାନେ କହିବେ, ସାର୍, ସେମ୍ ଭାଇମାନେ ହିଁ କହିଥାନ୍ତି। ସାର୍ କହିବେ, ଆରେ କେମିତି? ଗୋଟେ ଝିଅ ଛିଡ଼ା ହେଇକି କହିବ, ଆମେ ଝିଅମାନେ ଯେପର୍ଯ୍ୟନ୍ତ ବାହା ନ ହେଇଥାଉ, ଆମ ଭାଇମାନେ ଆମକୁ ବହୁତ ଚିଡ଼ାନ୍ତି। ଏ, ତୁ କେତେ ଦିନ ଯାଇ ଆମ ଘରେ ରହିବୁ? କେବେ ତୁ ଶାଶୁ ଘରକୁ ଯିବୁ କହିଲୁ? ତୁ ପଳେଇଲେ ମୁଁ ଭାରି ଖୁସି ହେବି। ଏ କଥାଟା ହେଉଛି ଗୋଟେ ଭାଇର ସବୁଠୁ ବଡ଼ ମିଛ। କିନ୍ତୁ ଯୋଉଦିନ ଆମେ ଭଉଣୀମାନେ ବାହା ହେଇଯାଉ ନା, ଆମ ଭାଇମାନେ ଗୋଟେ ଝିଅଠୁ ବି ଅଧିକା ଇମୋସନାଲ ହେଇଯାଆନ୍ତି। ଆମ ହାତକୁ ଧରିକି କାନ୍ଦି କାନ୍ଦି କୁହନ୍ତି, ତୁ ମୋତେ ସତରେ ଛାଡ଼ିକି ପଳେଇବୁ? କାଲିଠୁ ମୁଁ ଘରକୁ ଆସିଲେ କାହାକୁ କହିବି ମୋ ପାଇଁ ଖାଇବାକୁ ବାଢ଼ିଦେ? ମୁଁ ଘରକୁ ଫେରିଲା ବେଳକୁ କିଏ ଆସିବ ଗେଟ୍ ଖୋଲିବା ପାଇଁ? ମୁଁ ତୋତେ ବହୁତ ମିସ୍ କରିବି ଲୋ। ଏ କଥାଟା ହେଉଛି ଗୋଟେ ଭାଇର ସବୁଠୁ ବଡ଼ ସତ। ସୋ ସାର୍, ଦୁନିଆର ସବୁଠୁ ବଡ଼ ମିଛ ଭାଇ କହିଥାଏ ଆଉ ଦୁନିଆର ସବୁଠୁ ବଡ଼ ସତ ବି ସେଇ ଭାଇ ହିଁ କହିଥାଏ।
फूलों का, तारों का, सबका कहना है 1000।